ସଫଳତା ଆଉ ଅସଫଳତା ଏ ଦୁଇଟି ଜିନିଷରୁ ଏ ଦୁନିଆ ଆମକୁ ଜାଣିଥାଏ। ଜିତିବା ଆଉ ହାରିବା ତୁମର ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ମାନିନେଲେ ହାର୍, ଆଉ ଜିଦ୍ରେ ଆଗକୁ ବଢ଼ିଲେ ଜିତ୍। କିଏ ପଡ଼ିଯିବା ଦ୍ୱାରା ତାର ହାର ହୋଇନଥାଏ। ସମସ୍ତେ ମନୁଷ୍ୟ, ଭଗବାନଙ୍କର ଅବତାର ନୁହନ୍ତି। ପଡ଼, ଉଠ, ଦୃଢ଼ତାର ସହ ପୁଣି ଆଗକୁ ବଢ଼ି ଚାଲ। କାରଣ ଏ ଜୀବନ ସଂକ୍ଷିପ୍ତ। ମରଣଶୀଳ ଜୀବନରେ ସମୟ ସମସ୍ତଙ୍କ ପାଇଁ ସମାନ। ଯେତେ କଠିନ ସଂଘର୍ଷ ହେବ, ଜିତ୍ ମଧ୍ୟ ସେହିପରି ସୁନ୍ଦର ହେବ। ମଣିଷ ସେ ଯେ ନିଜର ଭାଗ୍ୟ ବଦଳାଇ ଦିଏ, ଭାଗ୍ୟଠାରୁ ଲଢ଼ି ନିଜର ସମୟ ବଦଳାଇ ନିଏ। କାଲି କ'ଣ ହେବ ସେ ବିଷୟରେ ଚିନ୍ତା କର ନାହିଁ। ହେଇପାରେ କାଲି ସମୟ ନିଜେ ତୁମର ଭାଗ୍ୟରେଖାକୁ ବଦଳାଇ ଦେଇପାରେ। କିଛି ଲୋକ ଶୋଇବା ସମୟରେ ସ୍ୱପ୍ନ ଦେଖିଥାନ୍ତି, ଆଉ କିଛି ଲୋକଙ୍କର ସ୍ୱପ୍ନ ସେମାନଙ୍କୁ ଶୋଇବାକୁ ଦେଇନଥାଏ। ଯାହାର ଏକା ଚାଲିବାର ସାହସ ଥାଏ, ତାଙ୍କ ପଛରେ ହିଁ ଗୋଟେ ଦିନ ଭିଡ଼ ହୋଇଥାଏ। ଖରାପ ସେ ଲୋକମାନେ ନୁହନ୍ତି ଯେଉଁମାନେ କହନ୍ତି ଯେ ତୁମେ କିଛି କରିପାରିବ ନାହିଁ। ଖରାପ ତ ତୁମ ମସ୍ତିଷ୍କ, ଯେ ସେମାନଙ୍କ କଥା ଉପରେ ବିଶ୍ୱାସ କରିନିଏ। ଭରସା ନିଜ ଉପରେ ରଖ ତ ତାକତ ହୋଇଯାଏ, ଆଉ ଅନ୍ୟ ଉପରେ ରଖ ତ କମଜୋରି ହୋଇଯାଏ। କୌଣସି ଲକ୍ଷ୍ୟ ମଣିଷର ହିମ୍ମତରୁ ବଡ଼ ନଥାଏ। ହାରେ ସେ ଯେ ଲଢ଼ି ନଥାଏ। ମଣିଷ କହେ, ପଇସା ହେଉ ତ ମୁଁ କିଛି କରି ଦେଖାଇବି। ପଇସା କହେ ଯେ ତୁ କିଛି କରି ଦେଖା, ତାହେଲେ ମୁଁ ଆସିବି। କାମ ଏମିତି କର ଯେମିତି ପରିଚୟ ତିଆରି ହୋଇଯାଉ। ଚାଲ ଏମିତି ଯେମିତି ପାଦଚିହ୍ନ ରହିଯାଉ। ଜୀବନ ତ ସମସ୍ତେ କଟେଇ ଦିଅନ୍ତି, କିନ୍ତୁ ଦମ୍ ଅଛି ତ ଜୀବନକୁ ଏମିତି ତିଆର ଯେପରି ଆଗାମୀ ପିଢ଼ି ପାଇଁ ଉଦାହରଣ ହୋଇ ରହିଯାଅ। ଏପର୍ଯ୍ୟନ୍ତ ଜୀବନକୁ କାଟିଛ ଆରାମରେ, କିନ୍ତୁ ଆଗକୁ କିଛି ଏମିତି ଅନ୍ଦାଜରେ ଜୀବନ ବିତାଅ ଯେମିତି ଦୁନିଆ ପାଇଁ ଏକ ପ୍ରେରଣା ହୋଇଯିବ। ରାତିରେ ନୀରବତା ଯେପରି ଶୋଭା ପାଏ, ପରିଶ୍ରମୀ ଲୋକଙ୍କ ଉପରେ ହିଁ ସଫଳତା ଶୋଭା ପାଇଥାଏ। ଯଦି ତୁମେ ସେ ଲୋକର ଅନ୍ୱେଷଣରେ ଅଛ ଯେ ତୁମ ଜୀବନକୁ ବଦଳାଇ ପାରିବ, ତ ଯାଇ ଆଇନାରେ ଦେଖିନିଅ। ଭଗବାନଙ୍କ ଉପରେ ଭରସା କରି ବସି ରୁହ ନାହିଁ। ହେଇପାରେ ଭଗବାନ ତୁମ ଅପେକ୍ଷା କରିଥିବେ। ଖରାପ ସମୟ ସମସ୍ତଙ୍କର ଆସିଥାଏ। କେହି ତାପରେ ଚମକଦାର ସୁନା ପରି ଝଲସି ଉଠେ, ଆଉ କେହି ତାପରେ ଭାଙ୍ଗି ଚୁରମାର ମଧ୍ୟ ହୋଇଯାଏ। ଯାହାର ନିଜ କାମ ଉପରେ ଭରସା ଥାଏ, ସେ ଜବ୍ କରିଥାଏ। ଯାହାର ନିଜ ଉପରେ ଭରସା ଥାଏ, ସେ ବିଜନେସ୍ କରିଥାଏ। ଏ ଦୁନିଆରେ ଅସମ୍ଭବ କିଛି ନାହିଁ। ଆମେ ସେ ସବୁ କରିପାରିବୁ ଯାହା ଆମେ ଚିନ୍ତା କରିପାରିଛୁ, ଆଉ ଆମେ ସେ ସବୁ ଚିନ୍ତା କରିପାରିବା ଯାହା ଆଜି ପର୍ଯ୍ୟନ୍ତ ଚିନ୍ତା କରିନଥିଲୁ। ଭାଗ୍ୟ ମଧ୍ୟ ବଦଳିଯାଏ ଯେତେବେଳେ ଜୀବନରେ କିଛି ଲକ୍ଷ୍ୟ ମିଳିଥାଏ। ନହେଲେ ତ ବୟସ ସରିଯାଏ ଭାଗ୍ୟକୁ ଦୋଷ ଦେବାରେ। କେହି ତୁମ ସହ ନାହିଁ, ତଥାପି ଚିନ୍ତା କର ନାହିଁ। ତୁମର ଲକ୍ଷ୍ୟ ସାହସଠାରୁ ବଡ଼ କେହି ବନ୍ଧୁ ହିଁ ନାହିଁ। ଆକାଶରେ ଉଡ଼ିବାକୁ ଡେଣାର ଆବଶ୍ୟକତା ତ ପକ୍ଷୀକୁ ଥାଏ। ମଣିଷ ତ ଯେତେ ନଇଁବା ଶିଖିଯାଏ, ସେତେ ଉପରକୁ ଉଠିଯାଏ। ଅପେକ୍ଷା କରିଥିବା ବ୍ୟକ୍ତିକୁ କେବଳ ତାହା ମିଳିଥାଏ ଯାହା ଚେଷ୍ଟା କରିଥିବା ବ୍ୟକ୍ତି ଛାଡ଼ି ଯାଇଥାଏ। ଦୋଳି ଯେତେବେଳେ ଉପରକୁ ଉଠିବାର ଥାଏ, ଠିକ୍ ତା ଆଗରୁ ବହୁତ ପଛକୁ ମଧ୍ୟ ଚାଲି ଯାଇଥାଏ। ଠିକ୍ ସେହିପରି ଯେତେବେଳେ ଜୀବନରେ କିଛି କଠିନତା ବା ସମସ୍ୟା ଆସିବ, ଜାଣିନେବ ଜୀବନ ତୁମକୁ ବହୁତ ଉପରକୁ ନେବାର ଏହା ଠିକ୍ ପୂର୍ବ ପରିସ୍ଥିତି। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।